ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, RI ଏବଂ SI ଏକ୍ଜାମ୍ରେ ଆସୁଥିବା ମ୍ୟାଥମେଟିକ୍ସରୁ କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏସବୁ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ଆପଣଙ୍କର ଏକ୍ଜାମ୍ରେ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ଆମର ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ରୁଟ୍ ଏ ପ୍ଲସ୍ ରୁଟ୍ ବିକୁ ରୁଟ୍ ଏ ବି ସହ ଗୁଣନ କଲେ ଗୁଣଫଳ କେତେ ହେବ? ତ ଏହାକୁ ଆପଣମାନେ ଆରାମସେ କରିପାରିବେ। ଦେଖନ୍ତୁ, ରୁଟ୍ ଏ ପ୍ଲସ୍ ରୁଟ୍ ବିକୁ କାହା ସହିତ ଆପଣ ଗୁଣନ କରିବେ ନା ଏ ବି ରୁଟ୍ ସହିତ ଗୁଣନ କରିବେ। ତାହେଲେ ଏଠି କେମିତି କରିବେ ନା root a into root a b plus root b into root a b। ତ ଏବେ ଏହାକୁ ଆପଣମାନେ ଭଲ ଭାବରେ କରିପାରିବେ। ଆନ୍ସର୍ କ'ଣ ଆସିବ ନା a root b plus b root a। ତାହେଲେ ଆପଣଙ୍କର ଅପସନ୍ କ'ଣ ଆସୁଛି? ଅପସନ୍ ହେଉଛି ଏ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ କି ନାହିଁ? ଆଉ ଥରେ ମୁଁ କହିଦେଉଛି, ଦେଖନ୍ତୁ, ରୁଟ୍ ଏ ପ୍ଲସ୍ ରୁଟ୍ ବିକୁ ଏ ବି ରୁଟ୍ ସହିତ ଗୁଣନ କରାଯିବ। ତାହେଲେ ରୁଟ୍ ଏ ସହିତ ରୁଟ୍ ଏ ବି ନିଆହେଲା, ପୁଣି ରୁଟ୍ ବି ସହିତ ରୁଟ୍ ଏ ବି ଗୁଣନ କରାଗଲା। ତ ଏହାକୁ ଆପଣ ଗୁଣନ କଲେ କ'ଣ ହେବ ନା root a root b plus, ଏଟା ଆପଣଙ୍କର ପ୍ଲସ୍ ଚିହ୍ନ, ପ୍ଲସ୍ ବି ରୁଟ୍ ଏ। ତ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ତ ଯଦି ବୁଝିପାରୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 30,375। ଯଦି ଦୁଇଟି ସଂଖ୍ୟାର ଗସାଗୁ 45, ତେବେ ଦୁଇଟି ସଂଖ୍ୟାର ଲସାଗୁ କେତେ? ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆମେମାନେ ସ୍ପେଶାଲ କ୍ଲାସ୍ରେ ମଧ୍ୟ ବହୁତ ଟାଇମ୍ ଡିସ୍କସନ୍ କରିଛୁ। ଯେଉଁମାନେ ଆମର ସ୍ପେଶାଲ କ୍ଲାସ୍ରେ ଜଏନ୍ ଅଛନ୍ତି, ସେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ଜାଣିସାରିଥିବେ। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚନ୍ ଆସେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର କମନ୍ କ୍ୱେଶ୍ଚନ୍। ଆପଣ ପ୍ରତିଟି କ୍ୱେଶ୍ଚନ୍ ଯାହା ବି ଆପଣ ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ସିଓର ଆସେ ଏବଂ ସିଟିରେ ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ 100% ଗ୍ୟାରେଣ୍ଟି ଆସିବ, କାହିଁକି ନା ଆପଣ ଯେତେ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖି ଆସନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ସବୁଥର ମିଳିଯିବ, କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସିବ, ଆପଣ କିଛି ବି ଏଠାରେ ଚିନ୍ତା କରିବେନି। ଆପଣଙ୍କୁ ଯାହା ବି ଦେଇଥିବ, ଏହାକୁ ସବୁଠାରୁ ସର୍ଟକଟ୍ ଟ୍ରିକ୍ ଏଠି ମନେ ରଖନ୍ତୁ। ଯଦି ଆପଣଙ୍କୁ ଦେଇଛି ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି 30,375, ଯଦି ଦୁଇଟି ସଂଖ୍ୟାର ଗସାଗୁ 45, ତେବେ ଦୁଇଟି ସଂଖ୍ୟାର ଲସାଗୁ କେତେ? ତାହେଲେ ଆପଣମାନେ କ'ଣ କରିବେ ନା 30,375 ବାଇ 45 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 675। ତାହେଲେ ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ରେ ଆପଣ ଆଉ କିଛି ଭାବନ୍ତୁନି। ଆପଣ ଯେତେ ସଂଖ୍ୟା ସେ ଦେଇଥିବ, ଯେଉଁ ବଡ଼ ସଂଖ୍ୟାଟି ଦେଇଥିବ ବାଇ ଯେତେ ଦେଇଥିବ, ଆଉ କିଛି ବି ଏଠି କରିବେନି। ଯଦି ଆପଣ ସୂତ୍ର ଅନୁସାରେ ଗଲେ ବି ମଧ୍ୟ ଏହା ଆପଣ ଆନ୍ସର୍ ଆସିବ, କାହିଁକିନା ସୂତ୍ର ଅନୁସାରେ ଗଲେ ଆପଣଙ୍କର ଲସାଗୁ HCF into LCM, ଲସାଗୁ ଇଣ୍ଟୁ ଗସାଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ ଏବଂ ଲସାଗୁ ମାନେ ଆମର LCM into 45 is equal to 30,375। ତ ଲସାଗୁ is equal to 30,375 by 45 is equal to 675। ଦେଖନ୍ତୁ, ସେଇ ଟାଇପ୍ର ଆପଣଙ୍କୁ ଏଇ ଜାଗାକୁ ଆସିକି ଆପଣଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ତେଣୁ ଆପଣ ଲଙ୍ଗ୍ ଟ୍ରିକ୍ରେ ନ ଯାଇ ଆପଣ ସର୍ଟକଟ୍ ଟ୍ରିକ୍ରେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝନ୍ତୁ ଏବଂ ଆନ୍ସର୍ଟିକୁ ଜଲ୍ଦି କରିକି ଆପଣ କ୍ଲିକ୍ କରନ୍ତୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ସମସ୍ତେ। ଦୁଇଟି ସଂଖ୍ୟାର ଅନୁପାତ 5:3, ସେମାନଙ୍କ ବିୟୋଗ ଫଳ 34 ହେଲେ ସଂଖ୍ୟା ଦୁଇଟି କେତେ? ଏଇ କ୍ୱେଶ୍ଚନ୍ଟିକୁ ମଧ୍ୟ ଭଲ ଭାବରେ ଆପଣମାନେ କରିପାରିବେ। ଦେଖନ୍ତୁ, ଧରାଯାଉ ଆମର ସଂଖ୍ୟାଟି ହେଉଛି ଏକ୍ସ। ସଂଖ୍ୟାଟି ଯଦି ଏକ୍ସ ହୁଏ, ତାହେଲେ ଇଏ ହେଉଛି କେତେ ଆମର 5x, ଆଉ ଗୋଟେ ସଂଖ୍ୟା ହେଉଛି ଆମର କେତେ? 3x। ତ 5x minus 3x is equal to 34। ବୁଝିପାରିଲେ? କାହିଁକିନା ଦୁଇଟି ସଂଖ୍ୟାର ଅନୁପାତ 5:3, ସେମାନଙ୍କ ବିୟୋଗ ଫଳ 34 ହେଲେ, ତାହେଲେ 5x minus 3x is equal to 34, 34 ହେଲେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ଏଇଠି ଆପଣମାନେ କାଢ଼ିପାରିବେ ଏକ୍ସର ମାନ କେତେ।
ହଁ କି ନାହିଁ? ତ 5x minus 3x is equal to 34 ହେଲେ ତାହେଲେ 2x, 5ରୁ ମାଇନସ୍ 3 ଗଲା 2x, 2x is equal to କେତେ ହେବ? 34। ତାହେଲେ ଏକ୍ସ is equal to କେତେ? 34 ବାଇ 2 କାଟିଗଲେ ଆପଣଙ୍କର ହେବ 17। ତାହେଲେ ଏକ୍ସ is equal to କେତେ ଆମର ଆସିଲା? 17। ତ ଏକ୍ସ ଯଦି ଆମର 17 ହୁଏ, ଆମେ ଫାଷ୍ଟ କେତେ ନେଇଥିଲୁ? 5x। ତାହେଲେ 5 ଇଣ୍ଟୁ 17 କରନ୍ତୁ। 5 ଇଣ୍ଟୁ 17 କଲେ କେତେ? 17 ଇଣ୍ଟୁ 5 ହେଉଛି ଆପଣଙ୍କର 85। ଏବଂ 3x second ନେଇଥିଲୁ, ତାହେଲେ 3 ଇଣ୍ଟୁ 17 କଲେ ଆପଣଙ୍କର କେତେ ହେବ? 51। ତାହେଲେ 85 ଗୋଟେ ହେଉଛି, ଆଉ ଗୋଟେ ହେଉଛି 51। ତ ସଂଖ୍ୟା ଦୁଇଟି କେତେ ଆମର? ଅପସନ୍ କ'ଣ? ଅପସନ୍ ବି, 85 ଓ 51। ତ ବହୁତ କ୍ୱେଶ୍ଚନ୍ଟି ବହୁତ ଇଜି ଅଛି। ଫାଷ୍ଟ ଆପଣ ଯଦି ବୁଝି ଯାଉଛନ୍ତି, ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆରାମସେ ଆପଣମାନେ କରିପାରିବେ, କିଛି ବି ଡାଉଟ୍ ହେବାର ନାହିଁ। ତ ଏବଂ ଯଦି କିଛି ଡିଟେଲ୍ସରେ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍ପେଶାଲ୍ କ୍ଲାସ୍ ଆପଣଙ୍କ ପାଇଁ ଅଛି, ଆରାମସେ ଆପଣ ଜଏନ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ କ'ଣ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 8000 ଟଙ୍କାରେ ଗୋଟିଏ ମ୍ୟୁଜିକ୍ ସିଷ୍ଟମ୍ କିଣାଗଲା। ଯଦି 9500 ଟଙ୍କାରେ ବିକ୍ରି କରାଯାଏ, ତାହେଲେ ଶତକଡ଼ା ଲାଭ କେତେ ହେବ? କିନ୍ତୁ ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଏକ୍ଜାମ୍ରେ ମିଳିଯିବ। ଏହାକୁ ଆପଣମାନେ କେମିତି କରିବେ ଦେଖନ୍ତୁ। କ୍ରୟ ମୂଲ୍ୟ ଆମର କେତେ ଦେଇଛି? 8000। ବିକ୍ରୟ ମୂଲ୍ୟ କେତେ ଦେଇଛି? 9500। ତାହେଲେ ଫାଷ୍ଟ ଆପଣ 9500ରୁ ମାଇନସ୍ 8000 ଆପଣ ଫାଷ୍ଟ କରନ୍ତୁ। 8000 କଲେ ଆପଣଙ୍କର ଆନ୍ସର୍ କେତେ ଆସୁଛି? 1500। ତାହେଲେ 1500ଟା ହେଉଛି କାହା ଉପରେ ହେଇଛି? 1500ଟା କାହା ଉପରେ ହେଇଛି? 8000 ଉପରେ। କାହିଁକିନା 8000ର ହେଉଛି ସେ କିଣିଥିଲା, 9500ର ବିକ୍ରି କରିଛି। ତାହେଲେ 1500 ବାଇ 8000, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100 ପରସେଣ୍ଟ। ଲାଭ କେମିତି କଢ଼ାଯାଏ? ପରସେଣ୍ଟେଜ ଲାଭ ମାନେ ଶତକଡ଼ା ଲାଭ is equal to ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ତାହେଲେ ଲାଭ ହେଇଛି 1500, କ୍ରୟ ମୂଲ୍ୟ ହେଉଛି 8000 ଇଣ୍ଟୁ 100। ତାହେଲେ ଏଠି ଦୁଇଟି ଶୂନ କାଟିବ, ଏଠି ଦୁଇଟି ଶୂନ କାଟିବ, ଏଠି ଗୋଟେ, ଏଠି ଗୋଟେ, ଆପଣଙ୍କର କେତେ ଆସିଯିବ? ଆପଣଙ୍କର 18.75%। ବୁଝିପାରିଲେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତ ବହୁତ ଜଲ୍ଦି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କେବଳ ଆପଣଙ୍କୁ ବୁଝିବାର ଅଛି। ଫାଷ୍ଟ ଆପଣ ଯଦି କ୍ୱେଶ୍ଚନ୍ଟିକୁ ଭଲ ଭାବରେ ବୁଝି ଯାଉଛନ୍ତି, ତାହେଲେ ଆପଣମାନେ ଆନ୍ସର୍ ଆରାମସେ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଇଛି, ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଆମର ଅପଲୋଡ଼ ହେବ, ଆପଣ ମଧ୍ୟ ନୋଟିଫିକେସନ୍ ପାଇପାରିବେ। ତ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣମାନେ ଯଦି ମ୍ୟାଥମେଟିକ୍ସରେ ୱିକ୍ ଅଛନ୍ତି ଏବଂ ଆପଣ ଯଦି ସିଟି ଏକ୍ଜାମ୍ରେ ଯଦି କ୍ୱାଲିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ଆମର ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। କାହିଁକିନା ଏଥିରେ ଆମେ ଆପଣଙ୍କୁ ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ ଯାହା ବି ସବୁ ଆସିଥିଲା, ସେସବୁ ଆମେ ଆପଣଙ୍କୁ ଡିସ୍କସନ୍ କରାଉଛୁ। ତା ସହିତ ଆପଣଙ୍କୁ କିଛି ବଛା ବଛା କ୍ୱେଶ୍ଚନ୍ ଏବଂ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଆମେମାନେ ଆପଣଙ୍କୁ ମକ୍ ଟେଷ୍ଟ ମଧ୍ୟ ଦେଉଛୁ ଏବଂ ଯାହା ବି ଆପଣଙ୍କର ପଢ଼ା ହେଇଛି, ତା'ର PDF ଏବଂ ତା'ର ଷ୍ଟଡି ମେଟେରିଆଲ୍ ମଧ୍ୟ ଆପଣଙ୍କୁ ଏଥିରେ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଆରାମସେ ଆମ ପାଖରେ ଆପଣମାନେ ପ୍ରିପାରେସନ୍ ହେଇପାରିବେ। ଆଉ ଡେରି କରନ୍ତୁନି, ଆପଣଙ୍କ ଏକ୍ଜାମ୍ ପାଇଁ ଆଉ ବେଶୀ ଟାଇମ୍ ନାହିଁ। ତ ଯଥାଶୀଘ୍ର ଆପଣମାନେ ଆମ ସ୍ପେଶାଲ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.